ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତା କାରଣରୁ ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ଆହୁରି ଖରାପ ହୋଇଯାଇଛି। ଏପରିକି ଉଭୟ ଦେଶର ଖେଳାଳି ପରସ୍ପରଙ୍କୁ ଆକ୍ଷେପ କରୁଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ଏସିଆ କପ୍ 2025କୁ ନେଇ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଏସିଆ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ ନାହିଁ ବୋଲି ଖବର ଏବେ ସାମ୍ନାକୁ ଆସିଛି, ଯାହାକି ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଗଣମାଧ୍ୟମରେ ବି ଏନେଇ ଖବର ପ୍ରକାଶ ପାଇଛି। ଆଇସିସି ଏବଂ ଏସିସିର ଯେକୌଣସି ବି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଗୁରୁତ୍ୱ ରହିଆସିଛି। ଭାରତ ବିନା କୌଣସି ଟୁର୍ଣ୍ଣାମେଣ୍ଟର କଳ୍ପନା ବି କରାଯାଇପାରିବ ନାହିଁ, କାରଣ ଭାରତୀୟ ଦଳ ଯେଉଁଠି ଖେଳେ ସେଠି ପ୍ରଚୁର ପରିମାଣର ରାଜସ୍ୱ ମିଳିଥାଏ। ଏସିଆ କପ୍ 2025 ଚର୍ଚ୍ଚା ହେଉଛି, ଭାରତ ବିନା ଏଥର ଏସିଆ କପ୍ ହେବ ନାହିଁ। ଏହାର ପ୍ରମୁଖ କାରଣ ହେଉଛି ଟିମ୍ ଇଣ୍ଡିଆ କୌଣସି ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ ନାହିଁ ବୋଲି ସିଧା ସିଧା ମନା କରିଦେଇଛି। ତେଣୁ ଏଭଳି ସ୍ଥିତିରେ ଟୁର୍ଣ୍ଣାମେଣ୍ଟ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଦଳ ଯେକୌଣସି ମୁକାବିଲା ଖେଳିଲେ ସେଠାରେ ବିଜ୍ଞାପନ ଭିଡ଼ ଦେଖିବାକୁ ମିଳିଥାଏ। ଏମିତି ଦେଶ ଭିତରେ ଖେଳାଯାଉଥିବା ଆଇପିଏଲ୍ରେ ବି ବିଜ୍ଞାପନରୁ ବିସିସିଆଇ ପ୍ରଚୁର ଟଙ୍କା ପାଇଥାଏ। ଏସିଆ କପ୍ ନ ହେବାର ଆଉ ଏକ ବଡ଼ କାରଣ ହେଉଛି ଭାରତ ଓ ପାକିସ୍ତାନ ମ୍ୟାଚ୍। ଉଭୟ ଦଳ ମ୍ୟାଚ୍ରୁ ଆଇସିସିକୁ ପ୍ରଚୁର ରାଜସ୍ୱ ମିଳିଥାଏ। ତେଣୁ ଏବେ ଭାରତ ପାକିସ୍ତାନ ସହିତ କୌଣସି ମ୍ୟାଚ୍ ନ ଖେଳିବାକୁ ଥିବାରୁ ବିଜ୍ଞାପନ ଆସିବନି। ଏସିଆ କପ୍ରୁ ବ୍ରଡକାଷ୍ଟିଂ ଅଧିକାର ବି ଭାରତର ସୋନି ସ୍ପୋର୍ଟସ୍ ପାଖରେ ରହିଛି। ଯଦି ଇଭେଣ୍ଟ ନ ହୁଏ, ତେବେ ପ୍ରସାରଣ ବି ହେବନି, କାରଣ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବନି। ଆଉ ଏହା ହେଲେ କମ୍ପାନୀର ରାଜସ୍ୱ କ୍ଷତି ହେବ। ଚଳିତ ବର୍ଷ 17ତମ ଏସିଆ କପ୍ ଖେଳାଯିବାର ଥିଲା, କିନ୍ତୁ ଏବେ ଏହାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଯାଇଛି। କେଉଁ ଦେଶରେ ଏହା ଆୟୋଜନ ହେବ କିମ୍ବା ଆଦୌ ହେବନି, ସେ ନେଇ କୌଣସି ସୂଚନା ବି ଦିଆଯାଏ ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଏସିଆ ଦେଶରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଓମାନ, ହଂକଂ ଓ ୟୁଏଇ। ତେବେ ଦେଖାଯାଉ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Kalinga Today Live.